ବିଶ୍ୱ ପର୍ଯ୍ୟଟନ କୋଣାର୍କରେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ନେଇ ବିବାଦ ତେଜୁଛି। ଦିଲ୍ଲୀର ଓମ୍ ବାବାଙ୍କ ସମର୍ଥକମାନେ ଚନ୍ଦ୍ରଭାଗାର ଛୋଟ ବାବା ଆଶ୍ରମ ନିକଟରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ଆରମ୍ଭ କରିଛନ୍ତି। ବେଆଇନ ଭାବରେ ଜମି ଦଖଲ କରି ସୂର୍ଯ୍ୟ ମୂର୍ତ୍ତି ସ୍ଥାପନ କରି ଦ୍ୱିତୀୟ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ଏନେଇ ଜି ଓଡ଼ିଶାରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଆକ୍ସନ ମୁଡ୍କୁ ଆସିଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଗୋପ ତହସିଲଦାର ତତ୍ପରତା ଦେଖାଇଛନ୍ତି। କୋଣାର୍କବାସୀ ମଧ୍ୟ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କୋଣାର୍କ ଚନ୍ଦ୍ରଭାଗା ରାମଚଣ୍ଡୀ ଅଞ୍ଚଳରୁ ପ୍ରାୟ 300 ଏକର ଜମି ସରକାର ଇଡ୍କୋକୁ ଦେବାକୁ ନିଷ୍ପତ୍ତି ହୋଇଛି। ତେଣୁ ସମ୍ପୃକ୍ତ ବ୍ୟକ୍ତି ସରକାରୀ ଜମିକୁ ବଳ କଳେ ବଳେ କୌଶଳେ ହାତେଇବାକୁ ଯୋଜନା କରିଥିବା ଅଭିଯୋଗ ହୋଇଛି।
ମେଡିକାଲ ପରିସରରେ ହାତୀ ଆତଙ୍କ। ନୟାଗଡ଼ ଚାନ୍ଦପୁର ବସନ୍ତ ମଞ୍ଜରୀ ଚିକିତ୍ସାଳୟ ପରିସରରେ ଏକ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀଟିକୁ ଦେଖି ମେଡିକାଲରେ ଥିବା ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ତେବେ ହାତୀଟି କାହାର କୌଣସି କ୍ଷତି କରିନଥିବା ବେଳେ ଏଣେତେଣେ ବୁଲୁଥିବାର ଦେଖାଯାଇଥିଲା। ତେବେ ମେଡିକାଲ ପକ୍ଷରୁ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚି ହାତୀକୁ ନିକଟସ୍ଥ ଜଙ୍ଗଲକୁ ଘେରାଉ ଘୋଡ଼ାଇବାକୁ ଚେଷ୍ଟା ମଧ୍ୟ କରିଥିଲା। ତେବେ ବିଭିନ୍ନ ସମୟରେ ରଣପୁର ମୟୂର ଝାଲିଆ ଜଙ୍ଗଲ ଦେଇ ହାତୀମାନେ ରଣପୁର ଓ ଚାନ୍ଦପୁର ସହରରେ ଜନବସତି ଅଞ୍ଚଳକୁ ଚାଲି ଆସୁଥିବା ବେଳେ ଦନ୍ତା ହାତୀଟିର ବାଟ ଭୁଲି ଯାଇଥିବାରୁ ମେଡିକାଲ ପରିସରରେ ପଶି ଯାଇଥିବାର ସନ୍ଦେହ କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବିଭିନ୍ନ ଗାଁରେ ବଣୁଆ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଉଛି। ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହୋଇ ଧାନ ଫସଲ ନଷ୍ଟ କରୁଥିବା ସହିତ ପନିପରିବା ଚାଷ ନଷ୍ଟ କରୁଛନ୍ତି। ସେପଟେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହେଉଥିବାରୁ ଗାଁ ଲୋକେ ସାରା ରାତି ଉଜାଗର ରହି ହାତୀ ଘଉଡ଼ାଇବାରେ ଲାଗିଛନ୍ତି। 3 ଦିନ ହେଲା 30ଟି ହାତୀ ଉତ୍ପାତ ଖେଳାଇଛନ୍ତି। ଏହି ହାତୀପଲ ଖାଦ୍ୟ ତଥା ପାଣି ଅନୁସନ୍ଧାନରେ ଗାଁ ମୁହାଁ ହେଉଛନ୍ତି। ବିନିକା ବ୍ଲକ ଝାରପଡ଼ା, ସେଲେଡ଼ି, ଘୋଡ଼ାଧାର, ମହାଦେବପାଲି, କେଉଟପଡ଼ା ଆଦି ଗାଁରେ ହାତୀ ଆସି ଶହ ଶହ ଏକର ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ବେଳେ ହାତୀ ଟ୍ରେକିଂ କରିବାରେ ମଧ୍ୟ ବିଫଳ ହେଉଛି। ଏପରିକି ହାତୀ ଦ୍ୱାରା ହେଉଥିବା କ୍ଷୟକ୍ଷତିର କ୍ଷତିପୂରଣ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଅପରପକ୍ଷରେ ବନ ବିଭାଗ ଆଲର୍ଟ ରହି ଜିଲ୍ଲାର ସବୁ ବ୍ଲକର କର୍ମଚାରୀଙ୍କୁ ଏହି ହାତୀ ଘଉଡ଼ାଇବାରେ ଲଗାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲା ବନଖଣ୍ଡ ଅଧିକାରୀ।
ଲଘୁଚାପ ଜନିତ ଲଗାଣ ବର୍ଷା କେନ୍ଦ୍ରାପଡ଼ା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ବିଲରେ ବର୍ଷା ପାଣି ଲହରୀ ଭାଙ୍ଗୁଥିବା ବେଳେ କେଉଁଠି ଧାନ ଗଜା ହେଲାଣି ତ ପୁଣି କେଉଁଠି ଧାନ ପଚି ନଷ୍ଟ ହେଲାଣି। ହଜାର ହଜାର ଏକର ଚାଷ ଜମିରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ସମଗ୍ର 9ଟି ବ୍ଲକରେ ସମାନ ସ୍ଥିତି ରହିଛି। ବିଶେଷ ଭାବରେ ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଓ ରାଜକନିକା ବ୍ଲକ ପ୍ରଭାବିତ ହେବା ସହ ହଜାର ହଜାର ଏକର ଧାନ ଜମି ନଷ୍ଟ ହୋଇଛି। ତେଣୁ ସରକାର ତୁରନ୍ତ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ଆକଳନ କରିବା ସହ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଏନେଇ ବାରମ୍ବାର କୃଷି ବିଭାଗ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି 17 ତାରିଖରୁ ବର୍ଷା ହେବ ବୋଲି ପାଣିପାଗ ବିଭାଗର ଆକଳନ କରାଯାଇଛି, ଯାହା ଚାଷୀମାନଙ୍କର ନିଦ ହଜାଇ ଦେଇଛି।
କ୍ଷତିପୂରଣ ଦାବିରେ ଚାଷୀଙ୍କ ଧାରଣା। ଲଘୁଚାପ ଜନିତ ଧାନ ଫସଲ ନଷ୍ଟ ଯୋଗୁଁ କ୍ଷତିପୂରଣ ଦାବି ନେଇ ତହସିଲ ଅଫିସ ଆଗରେ ଚାଷୀମାନେ ଧାରଣା ଦେଇଛନ୍ତି। ଧରାକୋଟ ବ୍ଲକର ବିଭିନ୍ନ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଏଯାବତ ଜମିରେ ପାଣି ଜମି ରହିଥିବା ବେଳେ ଜମିରେ ପଡ଼ି ରହିଥିବା ଧାନ ଏବେ ଗଜା ହୋଇଗଲାଣି। ଲୋକେ ଏନେଇ କୃଷି ବିଭାଗକୁ ଅବଗତ କରିଥିଲେ, ହେଲେ କେହି କଥା ବୁଝୁନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଜଗମୋହନ ପଞ୍ଚାୟତର ଲୋକେ ଆଜି ଏକତ୍ରିତ ହୋଇ ଗଜା ହୋଇଥିବା ଧାନକୁ ଧରି ତହସିଲଦାରଙ୍କ ଆଗରେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଢେଙ୍କାନାଳ କପିଳାସ ଚିଡ଼ିଆଖାନାଠାରେ ବନ ବିଭାଗ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କପିଳାସ ପୀଠ ଓ ଅଭୟାରଣ୍ୟକୁ ପଲିଥିନ୍ ମୁକ୍ତ କରିବା ସହିତ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନଙ୍କର ସହଯୋଗ ପାଇଁ ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ଅଞ୍ଚଳରେ କପିଳାସ ଅଭୟାରଣ୍ୟ ଭିତରେ ଯାଉଥିବା ଏହାକୁ ସଫା ଓ ସୁରକ୍ଷିତ ରଖିବା ବନ ବିଭାଗର ଦାୟିତ୍ୱ। କିନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କୁ ସଚେତନ କରାଇ ଏହାକୁ ଲାଗୁ କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦାଙ୍କର ସହ ସମସ୍ତ ବ୍ୟବସାୟୀଙ୍କୁ ବର୍ଜ୍ୟବସ୍ତୁ ଡଷ୍ଟବିନ୍ରେ ପକାଇବାକୁ ପରାମର୍ଶ ଦିଆଯାଇଛି। ଏହି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଢେଙ୍କାନାଳ ପୌର ପରିଷଦ ସହାୟତା ନେବାକୁ ମଧ୍ୟ ବନ ବିଭାଗ ନିଷ୍ପତ୍ତି ନେଇଛି। ଦୈନିକ ବର୍ଜ୍ୟବସ୍ତୁ ସଂଗ୍ରହ କରି ତାକୁ ପରିଚାଳନା କରାଯିବ।
ଜୟପୁର ବ୍ଲକ ଏକମ୍ବା ପଞ୍ଚାୟତ ଗାଗନାପୁର ବାସିନ୍ଦା ବିଶୁଦ୍ଧ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଗନାପୁରରେ ଭଲ ପାଣି ନାହିଁ କି ଜଳ ବ୍ୟବସ୍ଥା ମଧ୍ୟ ନାହିଁ। ପାଣି ପାଇଁ ପଏଣ୍ଟ କରାଯାଇଛି, ହେଲେ ବାସିନ୍ଦାଙ୍କୁ ପାଣି ମିଳିପାରୁନାହିଁ। ସେପଟେ କୋଟି କୋଟି ଟଙ୍କାର ଯୋଜନା ଯେମିତି ପାଣିରେ ପଡ଼ିଛି। ଗାଁରେ ଗୋଟିଏ ପାଣି ଟାଙ୍କି ଅଛି, ପାଣି ଟ୍ୟାପ୍ ବି ଅଛି, ହେଲେ ସେଥିରେ ପାଣି ଆସୁନାହିଁ। ଆଗାମୀ ଦିନରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରା ନଗଲେ ପଞ୍ଚାୟତ ନିର୍ବାଚନ ବର୍ଜନ କରାଯିବ ବୋଲି କୁହାଯାଇଛି।
ଗ୍ରାମବାସୀ ବାରମ୍ବାର ଦାବି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ହୋଇପାରି ନାହିଁ। ଶେଷରେ ଏହାକୁ ନେଇ ତାତିଛନ୍ତି କପ୍ତିପଦା ଥାନା ସାଗରସାହି ଗ୍ରାମବାସୀ। ଗାଁକୁ ବିଦ୍ୟୁତ୍ ସଂଯୋଗ ଦାବିରେ ଗ୍ରାମବାସୀ ଶେଷରେ କରିଛନ୍ତି ରାସ୍ତା ଅବରୋଧ। କପ୍ତିପଦା ଥାନା ସାଗରସାହି ଗ୍ରାମବାସୀ ବାରମ୍ବାର ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ଦାବି କରି ଆସିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ଆଜି ସାଗରସାହି ଗ୍ରାମବାସୀ କପ୍ତିପଦା ଠାକୁରମୁଣ୍ଡା ରାସ୍ତା ଅବରୋଧ କରିଛନ୍ତି। ଫଳରେ କପ୍ତିପଦା ଠାକୁରମୁଣ୍ଡା କରଞ୍ଜିଆରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ଏହି ଗାଁରେ ଗ୍ରାମବାସୀଙ୍କର ଘରେ ଖୁଣ୍ଟ, ବିଦ୍ୟୁତ୍ ମିଟର ଏବଂ ବିଦ୍ୟୁତ୍ ସାମଗ୍ରୀ ଲାଗିଛି, ହେଲେ ବିଜୁଳି ସଂଯୋଗ ହୋଇନାହିଁ। ଅନ୍ୟପଟେ ହିତାଧିକାରୀଙ୍କ ନାଁରେ ମୋଟା ଅଙ୍କର ବିଜୁଳି ବିଲ୍ ଆସୁଥିବା ଅଭିଯୋଗ ହୋଇଛି।
ରେଙ୍ଗାଲି ଥାନା ଅଞ୍ଚଳରୁ ଜଣେ ନାବାଳିକାକୁ ଅପହରଣ କରି ଟଙ୍କା ମାଗିବା ଅଭିଯୋଗରେ 3 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଭରତ ନାୟକ, ସାରଙ୍ଗ ନାୟକ ଏବଂ ରାଜେନ୍ଦ୍ର ଧରୁଆ। ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ 2ଟି ଟିମ୍ ଗଠନ କରିଥିଲା। ଏମାନଙ୍କୁ କୁଚିଣ୍ଡାସ୍ଥିତ ପୂର୍ଣ୍ଣାପାନି ଜଙ୍ଗଲରୁ ମୋବାଇଲ ଟ୍ରାକିଂ ସାହାଯ୍ୟରେ ଧରିବା ପାଇଁ ସଫଳ ହୋଇଛି ପୋଲିସ। ଅଭିଯୁକ୍ତମାନେ ଗତ 4 ତାରିଖ ସନ୍ଧ୍ୟାରେ ନାବାଳିକାକୁ ଅପହରଣ କରି ଜଙ୍ଗଲରେ ଲୁଚାଇଥିଲେ। 15 ତାରିଖରେ ଫୋନ୍ କରି ନାବାଳିକାର ଭାଇକୁ 4 ଲକ୍ଷ ଟଙ୍କା ଦାବି କରିଥିଲେ। ନାବାଳିକାଙ୍କୁ ଅପହରଣ କରିବା ପଛରେ ଅଭିଯୁକ୍ତ ଭରତକୁ ତା ବାପା ସହଯୋଗ କରିଥିଲା। ତେବେ ଜଙ୍ଗଲରେ ଦୀର୍ଘ 15 ଦିନ ରହିବା ପରେ ଝିଅକୁ ଉଦ୍ଧାର କରିଛି ପୋଲିସ। ସେଠାରୁ କିଛି ଆପତ୍ତିଜନକ ଜିନିଷ ମଧ୍ୟ ଜବତ କରାଯାଇଛି। ଏ ବାବଦରେ ଅଧିକ ତଦନ୍ତ ଚଳାଇଛି ପୋଲିସ।
ତାରସିଂହ ଥାନା ଅନ୍ତର୍ଗତ ସମରବନ୍ଧ ଗାଁରେ ଘଟିଯାଇଛି ଏକ ଦୁର୍ଘଟଣା। ଦୋକାନରେ ବିକ୍ରି ପାଇଁ ଆଣିଥିବା ପେଟ୍ରୋଲ ଜାର୍ରେ ନିଆଁ ଲାଗି ଗୋଟେ ପରିବାରର 3 ଗୁରୁତର ହୋଇଛନ୍ତି। ପ୍ରଫୁଲ୍ଲ ନାୟକ ନାମକ ଜଣେ ବ୍ୟକ୍ତି ଜାର୍ରୁ ପେଟ୍ରୋଲ ଏକ ବୋତଲକୁ ଢାଳୁଥିବା ବେଳେ ହଠାତ୍ ଜାର୍ଟି ହାତରୁ ଖସି ଯାଇଥିଲା। ସେଠାରେ ଥିବା ଏକ ଦୀପରୁ ପେଟ୍ରୋଲକୁ ନିଆଁ ଲାଗିଯାଇ ଘର ସାରା ନିଆଁ ବ୍ୟାପି ଯାଇଥିଲା। ଫଳରେ ପ୍ରଫୁଲ୍ଲ ନାୟକ, ତାଙ୍କର ପତ୍ନୀ ଏବଂ ଝିଅଙ୍କର ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ଥିବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଅସାବଧାନତା କାରଣରୁ ଏହି ଦୁର୍ଘଟଣା ହୋଇଥିବାର ଜଣାପଡ଼ିଛି।
ହାତୀ ମଣିଷ ଲଢ଼େଇରେ ପୁଣି ଗଡ଼ିଲା ଦନ୍ତାର ମୁଣ୍ଡ। ବଣାଇ ଉପଖଣ୍ଡ ତଥା ବଣାଇ ରେଞ୍ଜ ଅଧୀନରେ ଥିବା ଟିକେତପାଲି ସେକ୍ସନର ପଥରପୁଞ୍ଜି ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଦେଖାଦେଇଛି। ଶିକାରୀ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଦନ୍ତା ହାତୀର ବୟସ ପାଖାପାଖି 50 ବର୍ଷ ହେବ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପଶୁ ଡାକ୍ତର ଆସିଲେ ଶବ ଉଦ୍ଧାର ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ସେପଟେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତରେ ହାତୀ ଆତଙ୍କ ଦେଖାଦେଇଛି। ତେବେ ଗିନ୍ଦାବାଡ଼ି ଗାଁ ବିଲରେ 20 ଟିକିଆ ହାତୀପଲ ପଶିଯାଇଥିବା ସୂଚନା ମିଳିଛି। ହାତୀମାନେ 3 ଏକର ଫସଲ ନଷ୍ଟ କରିଛନ୍ତି। ଅଭିଯୋଗ ପରେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ନଷ୍ଟ ହୋଇଥିବା ଫସଲର ଆକଳନ କରିଛନ୍ତି।
ସାପ କାମୁଡ଼ାରେ ନାବାଳକ ଶିଶୁ ପୁତ୍ରର ମୃତ୍ୟୁ। ମୃତକ ହେଲେ ଘସିପୁରା ଥାନା ସାଳୁକାଡାହି ଗ୍ରାମର ନରସିଂହ ହାଂସଦାଙ୍କର 4 ବର୍ଷର ପୁଅ ମହେଶ୍ୱର ହାଂସଦା। ସେ ରାତିରେ ବରାହକୁ ବାହାରକୁ ପରିସ୍ରା କରିବାକୁ ଯାଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଆନନ୍ଦପୁର ମେଡିକାଲକୁ ଆଣିଥିଲେ। ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲକୁ ଆଣିବା ପରେ ଡେରି ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଚନ୍ଦନପୁର ବନ୍ଧ ସାହିରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 4ଟି ପରିବାରର 13 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ କୌଣସି ଜିନିଷପତ୍ର କାଢ଼ିବା ସମ୍ଭବ ହୋଇପାରିନଥିଲା। ତେଣୁ ପରିବାର ଲୋକେ ଜୀବନ ବିକଳରେ ଘରୁ ବାହାରକୁ ପଳାଇ ଆସିଥିଲେ। ପରେ ଅଡ଼ା ଦମକଳ କେନ୍ଦ୍ରକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ 4 ପରିବାରର ଆନୁମାନିକ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନଥିବା ବେଳେ ଗୋଟିଏ ମୋଟରସାଇକେଲ ଓ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
କାର୍ଯ୍ୟରେ ଯୋଗ ଦେଇଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନର ନୂତନ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ। ରାଜସ୍ୱ ଡିଭିଜନର ନୂତନ କମିଶନର ଭାବରେ ନିଯୁକ୍ତି ପାଇଛନ୍ତି। ପୂର୍ବତନ ଆରଡିସିଙ୍କ ବଦଳି ପରେ ଏହି ପଦବୀ ଦୀର୍ଘ 10 ମାସ ହେବ ଖାଲି ପଡ଼ିଥିଲା। ଏହି ସମୟରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନର କମିଶନର ଏହାର ଅତିରିକ୍ତ ଦାୟିତ୍ୱ ନେଇଥିଲେ। ତେବେ ବୁଧବାର ନୂତନ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାବରେ ଯୋଗ ଦେଇଛନ୍ତି ଡକ୍ଟର ଦଳେଇ। ଉତ୍ତରାଞ୍ଚଳ ନୂତନ ରାଜସ୍ୱ କମିଶନର ଭାବରେ ଦାୟିତ୍ୱ ନେବା ପୂର୍ବରୁ ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦଳେଇ ସଂସ୍କୃତି ବିଭାଗର ସଚିବ ଭାବରେ ଅବସ୍ଥାପିତ ଥିଲେ। 2005 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଡକ୍ଟର ଦଳେଇ। ସୁରେଶ ଚନ୍ଦ୍ର ଦଳେଇ ହେଉଛନ୍ତି ଉତ୍ତରାଞ୍ଚଳର 69ତମ ରାଜସ୍ୱ କମିଶନର।
ଆନନ୍ଦପୁର ଉପଖଣ୍ଡରେ ବିଦ୍ୟୁତ୍ ବିଭାଗ ଅଧୀନରେ ଠିକା ସଂସ୍ଥା ନାଁରେ ଅଭିଯୋଗ ହୋଇଛି। ମିଟର ରିଡିଂ କାମ କରୁଥିବା କର୍ମଚାରୀମାନେ ଉକ୍ତ ଠିକା ସଂସ୍ଥା ନାଁରେ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସେପ୍ଟେମ୍ବର ମାସରେ ନିଯୁକ୍ତି ସମୟରେ କର୍ମଚାରୀଙ୍କୁ 12,000 ଟଙ୍କା ଦରମା ଦିଆଯିବ ବୋଲି କୁହାଯାଇଥିଲା। ହେଲେ ଏବେ ମାତ୍ର 3,000 ଟଙ୍କା ଦିଆଯାଉଛି। ଇପିଏଫ୍ ବାବଦକୁ 29% ଦରମା କାଟି ଦିଆଯାଉଛି, ଯାହାକି ନିୟମ ବିରୋଧ। ଏ ବାବଦରେ ସଂସ୍ଥାକୁ ଜଣାଇଲେ କର୍ମଚାରୀଙ୍କୁ ଧମକ ଦିଆଯାଉଛି, କାମ ଛାଡ଼ିଦେବାକୁ ମଧ୍ୟ କୁହାଯାଉଛି। ଏସବୁର ସମାଧାନ ପାଇଁ ସଂସ୍ଥା ବିରୋଧରେ କର୍ମଚାରୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମସ୍ୟାର ସମାଧାନ ନ ହେଲେ 18 ତାରିଖରୁ ସେମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପୁଣି ଥରେ ହୀରାକୁଦ ବୁଡ଼ି ଅଞ୍ଚଳର ବିସ୍ଥାପିତ ପରିବାର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। 15 ତାରିଖରେ ଝାରସୁଗୁଡ଼ାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ 20 ଜଣ ବିସ୍ଥାପିତ ପରିବାରଙ୍କୁ 10 ଡିସିମିଲ ଲେଖାଏଁ ଜାଗାରେ ପଟ୍ଟା ବଣ୍ଟନ କରିଥିଲେ। 2000 ଜଣଙ୍କୁ ରାଜ୍ୟ ସରକାର ପଟ୍ଟା ଦେବେ ବୋଲି ଘୋଷଣା ମଧ୍ୟ କରିଥିଲେ। ମାତ୍ର ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିଛି ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି। ଦୀର୍ଘ 64 ବର୍ଷରୁ ଅଧିକ ଦିନ ହେବ ଅନେକ ପରିବାର ହଇରାଣ ହେଉଛନ୍ତି। କିଛି ଲୋକଙ୍କ ପାଖରେ କୌଣସି ନଥିପତ୍ର ମଧ୍ୟ ନାହିଁ। ଏତେ ବର୍ଷ ପରେ ସରକାର ସେମାନଙ୍କର କଥା ଶୁଣିଥିବାରୁ ସଂଗ୍ରାମ ସମିତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି। କିନ୍ତୁ ଅନ୍ୟମାନଙ୍କ ପାଇଁ ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବୋଲି ପ୍ରଶ୍ନ ମଧ୍ୟ କରିଛି ସମିତି। ସରକାର ତୁରନ୍ତ ଉଚିତ ପଦକ୍ଷେପ ନେଇ ସମସ୍ତ ବିସ୍ଥାପିତଙ୍କୁ 10 ଡିସିମିଲ ଜାଗା ସହ ପଟ୍ଟା ଦିଅନ୍ତୁ ବୋଲି ଦାବି କରିଛି ସମିତି।
ଜି ଓଡ଼ିଶାର ପ୍ରୟାସ ସଫଳ। ମୟୂରଭଞ୍ଜରେ ସ୍ଥାପିତ ହୋଇଛି ଓଡ଼ିଶାର ପ୍ରଥମ ରେଳ ଷ୍ଟିମ୍ ଇଞ୍ଜିନ୍ ସଂଗ୍ରହାଳୟ। ତତ୍କାଳୀନ ଉତ୍କଳ ପ୍ରଦେଶ ଇତିହାସରେ ସର୍ବପ୍ରଥମେ ରେଳସେବା ଯୋଗାଇ ଦେଇଥିବା ମୟୂରଭଞ୍ଜ ପ୍ରଦେଶ। 20 ଜାନୁଆରୀ 1905 ମସିହାରେ ମୟୂରଭଞ୍ଜରେ ଆରମ୍ଭ ହୋଇଥିଲା ରେଳସେବା, ଯାହାକି ଓଡ଼ିଶାରେ ସର୍ବପ୍ରଥମ ରେଳସେବା। ଓଡ଼ିଶାବାସୀଙ୍କୁ ରେଳସେବା ଦେଖାଇ ଦେଇଥିବା ପ୍ରଥମ ଷ୍ଟିମ୍ ଇଞ୍ଜିନ୍ଟି ବାରିପଦା ରେଳ ଷ୍ଟେସନ ନିକଟ ପରିତ୍ୟକ୍ତ ସ୍ଥାନରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଲଗାତାର ଭାବରେ ଏହି ରେଳ ଇତିହାସକୁ ସଂଗ୍ରହାଳୟରେ ସାଇତି ରଖିବା ପାଇଁ ସରକାରଙ୍କଠାରେ ମୟୂରଭଞ୍ଜବାସୀଙ୍କ ଦାବି ଉପସ୍ଥାପନାର ପ୍ରୟାସ ଜାରି ରଖିଥିଲା ଜି ଓଡ଼ିଶା। ଆଉ ଏବେ ମୟୂରଭଞ୍ଜ ରେଳ ଇତିହାସ ଜାଣିବା ସାରା ବିଶ୍ୱ। ଆଉ ମୟୂରଭଞ୍ଜରେ ଏହି ସଂଗ୍ରହାଳୟ ହୋଇଥିବାରୁ ଜିଲ୍ଲାବାସୀ ଏବେ ବହୁତ ଖୁସି ଅଛନ୍ତି।
ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ସମସ୍ତ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଜାତୀୟ ମୁକ୍ତ ବିଦ୍ୟାଳୟ ମାଧ୍ୟମରେ ତାଲିମ ପ୍ରଦାନ କରିଥିଲେ। ତାଲିମ ସରିବାର 2 ବର୍ଷ ଅତିକ୍ରାନ୍ତ କରିଥିଲେ ମଧ୍ୟ ଏଯାବତ୍ ସେମାନଙ୍କୁ ସାର୍ଟିଫିକେଟ୍ ମିଳିନାହିଁ। ଫଳରେ ଜଗତସିଂହପୁର ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଏନ୍ଆଇଓଏସ୍ ପରୀକ୍ଷାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଶିକ୍ଷା ବିଭାଗ ସାର୍ଟିଫିକେଟ୍ ପ୍ରଦାନ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସାରା ଭାରତରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଏବଂ ପ୍ରତିବାଦ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେଇ ସମାଧାନ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଣ ଉପରେ ରୋକ ଲଗାଇଲା ଯାଜପୁର ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ହେବାକୁ ଥିବା ବୋଇତ ବନ୍ଦାଣ ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ଜଳାଶୟର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କରୋନା କଟକଣା ପାଇଁ ଏପରି ପଦକ୍ଷେପ ନେଇଛି ଯାଜପୁର ଜିଲ୍ଲା ପ୍ରଶାସନ। କେହି ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ବାରୁଣୀ ବୁଡ଼ ପାଇଁ କୌଣସି ଭକ୍ତ ବୈତରଣୀ ନଦୀକୁ ଆସିଲେ ତାଙ୍କୁ ମଧ୍ୟ ବାରଣ କରାଯିବ। ପ୍ରତିବର୍ଷ ଏହି ବାରୁଣୀ ବୁଡ଼ରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସନ୍ତି। ତେବେ କରୋନା ବ୍ୟାପିବା ଆଶଙ୍କା କରି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିଲା।
ସିଡନୀ ଡାଇଲଗ୍କୁ ଆଜି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ବୈଷୟିକ କ୍ରାନ୍ତି ପ୍ରସଙ୍ଗରେ ମତ ରଖିଛନ୍ତି ପିଏମ୍ ମୋଦି। କ୍ରିପ୍ଟୋ କରେନ୍ସିକୁ ନେଇ ଲାଗି ରହିଥିବା ବିବାଦ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ମତ ରଖିଛନ୍ତି। ବିଶ୍ୱର ସମସ୍ତ ଦେଶ କ୍ରିପ୍ଟୋ କରେନ୍ସିକୁ ନେଇ ସଚେତନ ହେବା ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ଏବେ ବିଭିନ୍ନ ଦେଶରେ ଏହାର ଭୁଲ ବ୍ୟବହାର ହେଉଥିବା କହିବା ସହ ଏହାର ସଦ୍ବିନିଯୋଗ ଉପରେ ଲୋକଙ୍କୁ ସଚେତନ କରାଯିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ଅଷ୍ଟ୍ରେଲିଆନ୍ ଷ୍ଟ୍ରାଟେଜିକ୍ ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଗତକାଲିଠାରୁ ଆରମ୍ଭ ହୋଇଛି 3 ଦିନିଆ ସମ୍ମିଳନୀ। ସମ୍ମିଳନୀରେ ଦେଶର ବିକାଶରେ ବୈଷୟିକ ଜ୍ଞାନକୌଶଳର ଭୂମିକା ସହିତ ବାଣିଜ୍ୟିକ ଏବଂ ରାଜନୈତିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉଛି।
ପାକିସ୍ତାନରେ ପଞ୍ଜାବ ସିଏମ୍ ଚନ୍ନି ପୁରା କ୍ୟାବିନେଟ୍ ସହ ଆଜି କର୍ତ୍ତାରପୁର ସାହେବର ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁପର୍ବ ପୂର୍ବରୁ ହରିୟାଣା ବିଜେପି ନେତାମାନେ ମଧ୍ୟ କର୍ତ୍ତାରପୁରରେ ପହଞ୍ଚିଛନ୍ତି। ଦୀର୍ଘ 20 ମାସ ଧରି ବନ୍ଦ ରହିବା ପରେ ଧର୍ମସ୍ଥଳ କର୍ତ୍ତାରପୁର କରିଡର ଖୋଲିଛି। ଦର୍ଶନ ପାଇଁ ଗତକାଲି କେବଳ 50 ଜଣ ଭାରତୀୟ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଥିଲା। ସେହିପରି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ କରୋନା RT-PCR Covid negative ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଦର୍ଶନ ପାଇଁ ଯାଇଥିବା ଶିଖ ଧର୍ମାବଲମ୍ବୀଙ୍କୁ ପ୍ରଥମ ବ୍ୟାଚ୍କୁ ମିଠା ଖୁଆଇ ସ୍ୱାଗତ କରିଥିଲେ ପାକିସ୍ତାନ ସରକାର। ଆସନ୍ତା 20 ତାରିଖରେ ପଞ୍ଜାବ କଂଗ୍ରେସ ନେତା ସିଧୁ ମଧ୍ୟ କର୍ତ୍ତାରପୁରରେ ପହଞ୍ଚିବେ। ଗୁରୁ ନାନକ ସାହେବଙ୍କ ଜନ୍ମବାର୍ଷିକୀ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଥିବାରୁ ଖୁସିର ଲହରୀ ଖେଳିଯାଇଛି।
ଶିଶୁ ଯୌନ ଶୋଷଣ ବା ପୋକ୍ସୋ ଆକ୍ଟକୁ ନେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପୋକ୍ସୋ ଆକ୍ଟରେ ମାମଲା ପାଇଁ ସ୍କିନ୍ ଟୁ ସ୍କିନ୍ ଟଚ୍ ଜରୁରୀ ନୁହେଁ। ଆଜି ସର୍ବୋଚ୍ଚ ଅଦାଲତ ସ୍କିନ୍ ଟୁ ସ୍କିନ୍ ଟଚ୍ ମାମଲାରେ ବମ୍ବେ ହାଇକୋର୍ଟ ଦେଇଥିବା ରାୟକୁ ଖାରଜ କରିଦେଇଛନ୍ତି। ପୋକ୍ସୋ ଆକ୍ଟ ଅଧୀନରେ ଯୌନ ଶୋଷଣ ମାମଲା ରୁଜୁ କରିବା ପାଇଁ ସ୍କିନ୍ ଟୁ ସ୍କିନ୍ ଟଚ୍ ଜରୁରୀ ନୁହେଁ ବୋଲି କୋର୍ଟ କହିଛନ୍ତି। ପୂର୍ବରୁ Bombay High Court skin to skin touch ଜରୁରୀ ବୋଲି କହିଥିଲେ। ଏହି ମାମଲାରେ ଏକ 12 ବର୍ଷୀୟ ନାବାଳିକାକୁ ଘରେ ବନ୍ଦ କରି ତାର ଡ୍ରେସ୍ ଉପରେ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ଅପରାଧରେ କୋର୍ଟ ଅଭିଯୁକ୍ତ ଉପରେ ପୋକ୍ସୋ ଆକ୍ଟକୁ ଉଠାଇ ଦେଇଥିଲେ। ହାଇକୋର୍ଟ କହିଥିଲେ ଯେ କପଡ଼ା ଉପରେ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ମହିଳାଙ୍କ ଗାରିମାକୁ କ୍ଷୁଣ୍ଣ କରୁଥିବା ମାମଲା, କିନ୍ତୁ ଏହା ଯୌନ ନିର୍ଯାତନା ଅପରାଧ ଜନିତ ନୁହେଁ। ମାମଲାର ରାୟକୁ ନଜରରେ ରଖି ସୁପ୍ରିମକୋର୍ଟ ଏବେ ସ୍ପଷ୍ଟତା ପ୍ରକାଶ କରିଛନ୍ତି। କୋର୍ଟ ଅଭିଯୁକ୍ତକୁ ପୋକ୍ସୋ ଆକ୍ଟର ଧାରା ଅନୁଯାୟୀ 3 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଜରିମାନା ସଜା ଶୁଣାଇଛନ୍ତି।
ତଥାପି କମୁନି ଦିଲ୍ଲୀ ବାୟୁ ପ୍ରଦୂଷଣ। ଆଜି ବି ସକାଳୁ ସକାଳୁ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣର ସ୍ତର ଅତି ଖରାପ ରହିଛି। ବାୟୁର ଗୁଣବତ୍ତା ଓ ପାଣିପାଗ ବିଭାଗର ସୂଚନା ଅନୁସାରେ ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଜି ସକାଳ 6ଟାରେ 362 ରହିଥିଲା, ଯାହାକି ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ଭିତରକୁ ଆସୁଥିବା ଟ୍ରକ୍ର ପ୍ରବେଶକୁ ବାରଣ କରାଯାଇଛି। ଏଥିପାଇଁ ଦିଲ୍ଲୀର ବିଭିନ୍ନ ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟରୁ ଦିଲ୍ଲୀକୁ ଆସୁଥିବା ଟ୍ରକ୍ର ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ସରକାର। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। ସେପଟେ ନୋଏଡା ବାସିନ୍ଦା ପ୍ରଦୂଷିତ ବାୟୁରୁ ମୁକ୍ତି ପାଇପାରିବେ। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଟାୱାର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ।
ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ କେଉଁଠି ଆତ୍ମଗୋପନ କରିଛନ୍ତି ତାହା ନ କହିବା ପର୍ଯ୍ୟନ୍ତ ତାଙ୍କର ଆବେଦନ ଶୁଣାଣି କରାଯିବ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ପଳାତକ ଘୋଷିତ ପରମବୀର ସିଂ ତାଙ୍କ ବିରୋଧରେ ଲାଗୁ ହୋଇଥିବା ଅପରାଧିକ ମାମଲାଜନିତ ଗିରଫଦାରୀ ଏଡ଼ାଇବା ଲାଗି ସୁରକ୍ଷା ଲୋଡ଼ିଛନ୍ତି। ଏନେଇ ସେ ସୁପ୍ରିମକୋର୍ଟରେ ନିବେଦନ କରିଥିଲେ। ପରମବୀର ସିଂ ଭାରତରେ ଅଛନ୍ତି ନା ବିଦେଶରେ ଆତ୍ମଗୋପନ କରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ନିଜର ସାମ୍ପ୍ରତିକ ଅବସ୍ଥିତି ସଂକ୍ରାନ୍ତରେ ସୂଚନା ନ ଦେଲେ ତାଙ୍କର ଆବେଦନ ଶୁଣାଣି ପାଇଁ ଗ୍ରହଣ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମହାରାଷ୍ଟ୍ରରେ ପରମବୀର ସିଂଙ୍କ ନାମରେ ଅନ୍ୟୁନ 5ଟି ଅପରାଧିକ ମାମଲା ରୁଜୁ ହୋଇଛି। ଏହାସହ ବଟି ଆଦାୟ ମାମଲାରେ ଏକାଧିକ ଜାମିନ ରହିତ ଗିରଫ ୱାରେଣ୍ଟନାମା ଜାରି ହୋଇଛି। ପରମବୀର ସିଂଙ୍କଠାରୁ ନିର୍ଦ୍ଦେଶ ପାଇବା ଲାଗି ତାଙ୍କର ଓକିଲ ଖଣ୍ଡପୀଠକୁ ସମୟ ମାଗିଛନ୍ତି। ଆବେଦନର ଶୁଣାଣି ନଭେମ୍ବର 22ରେ କରାଯିବ।
ଆଜି ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 11,000ରୁ ଯଥେଷ୍ଟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 500ରୁ କିଛି କମ୍ ରହିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 11,919 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ସେପଟେ ଆଜି 470 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାର ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇଲେ ଦେଶରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 3,44,78,517ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 470 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,64,263ରେ ପହଞ୍ଚିଛି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 229 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 133 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଭିତରେ 18 ବର୍ଷରୁ କମ୍ ବୟସ୍କ 29 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 113 ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 6, ଭଦ୍ରକରୁ 3, ବଲାଙ୍ଗୀର ଜିଲ୍ଲାରୁ ଜଣେ, କଟକରୁ 18, ଦେବଗଡ଼ରୁ ଜଣେ, ଗଜପତିରୁ 2, ଗଞ୍ଜାମରୁ 3, ଜଗତସିଂହପୁରରୁ 2, ଯାଜପୁରରୁ 6, ଝାରସୁଗୁଡ଼ାରୁ 2, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧାରୁ 113, କୋରାପୁଟରୁ 3, ମୟୂରଭଞ୍ଜରୁ 11, ନୟାଗଡ଼ରୁ 1, ପୁରୀରୁ 3, ସମ୍ବଲପୁରରୁ 13, ସୁନ୍ଦରଗଡ଼ରୁ 8, ଷ୍ଟେଟ୍ ପୁଲରୁ 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
କଟକ ଜିଲ୍ଲା ସାଲେପୁର ବାରବୋଡ଼ିଆ ଗ୍ରାମର ମହିମା ଅଲେଖ ଆଶ୍ରମରେ ବାର୍ଷିକ ଏକ ଦିବସୀୟ ମହିମା ଅଲେଖ ମେଳା ଓ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ସହକାରେ ବାର୍ଷିକ ମେଳାରେ ଆୟୋଜିତ ହୋଇଥିଲା। ଏଥିରେ ମହିଳା ଧର୍ମାବଲମ୍ବୀ ସାଧୁ ମୁସମ୍ବର ବାବା ଏବଂ ବନାମ୍ବର ବାବାଙ୍କର ପୌରୋହିତ୍ୟରେ ଅଖଣ୍ଡ ବ୍ରହ୍ମ ଧୁନି ସ୍ଥାପନ ଓ ଗ୍ରାମ ପରିକ୍ରମା ଆୟୋଜନ କରାଯାଇଥିଲା। ଏଥିସହ ଆଧ୍ୟାତ୍ମିକ ଆଲୋଚନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ କାର୍ତ୍ତିକ ମାସ ବଡ଼ଓଷା ତିଥିରେ ରାତି ତମାମ ମହିମା ଧର୍ମାବଲମ୍ବୀମାନେ ଏହି ଆଶ୍ରମଠାରେ ଏକାଠି ହୋଇ ଅଖଣ୍ଡ ଧୁନି ସ୍ଥାପନ କରନ୍ତି, ବିଶ୍ୱର ମଙ୍ଗଳ ପାଇଁ ଆହୁତି କରିଥାନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଥିବାରୁ ମହିମା ସାଧୁମାନେ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚୁକ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଶ୍ରୀଜୀଉ ଚିତାକର୍ଷକ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି। ଏହି ବେଶରେ ଶ୍ରୀଜୀଉଙ୍କ ମସ୍ତକରେ ସ୍ୱର୍ଣ୍ଣ ଖଚିତ କିଆରେ ସୁସଜ୍ଜିତ କରାଯାଇଛି। ଶ୍ରୀମନ୍ଦିରରେ ଅବକାଶ ନୀତି ସରିବା ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଏହି ବେଶରେ ଶୃଙ୍ଗାର କରିଛନ୍ତି। ସକାଳ 5ଟା 19ରେ ଦ୍ୱାର ଫିଟିବା ନୀତି ପରେ ଆଗକୁ ବଢ଼ିଥିଲା ସମସ୍ତ ନୀତି। ବଡ଼ ଏକାଦଶୀରେ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାବେଳେ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶରେ, ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶ ଏବଂ ଆଜି ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ପଞ୍ଚୁକର ଶେଷ ଦିନରେ ଶ୍ରୀଜୀଉ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହେବା ସହ ରାଜରାଜେଶ୍ୱର ବା ରାଜାଧିରାଜ ବେଶରେ ଦର୍ଶନ ଦେବେ। ସେପଟେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ମାତ୍ର ସମୁଦ୍ର କୂଳ ଏବଂ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବାକୁ ଅନୁମତି ରହିଛି। ସୁରକ୍ଷା ଦାୟିତ୍ୱରେ 20 ପ୍ଲାଟୁନ୍ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି ଏବଂ 30 ଜଣ ଇନ୍ସପେକ୍ଟର ନିୟୋଜିତ ହେବେ।
ବହୁ ପ୍ରତୀକ୍ଷାର ଅନ୍ତ ପରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ପ୍ରସିଦ୍ଧ ଗଜଭୋଗ। ରାତି 1ଟାରୁ ନୀତିକାନ୍ତି ଆରମ୍ଭ ହୋଇ ମଙ୍ଗଳ ଆଳତୀ ହୋଇଥିଲା। ମହାନଦୀରୁ 108 ସୁବାସିତ ଜଳରେ ସ୍ନାନ କରାଯାଇ ଖେଚୁଡ଼ି ଭୋଗ ଘର୍ଷଣ ପରେ ମହାସ୍ନାନ କରାଯାଇ ବଡ଼ସେହାର ବେଶରେ ସୁସଜ୍ଜିତ କରାଯାଇଥିଲା। ପରେ ବିଶ୍ୱପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇଥିଲା। ଚାଉଳ, ମୁଗ, ଗୁଡ଼, ନଡ଼ିଆ ସହ ବିଭିନ୍ନ ଦ୍ରବ୍ୟର ମିଶ୍ରଣ ଏହି ଗଜଭୋଗ ପ୍ରସ୍ତୁତି କରାଯାଇଥାଏ। ବର୍ଷକୁ ଥରେ କାର୍ତ୍ତିକ ମାସର ବଡ଼ ଓଷା ଦିନ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଲାଗି କରାଯାଏ ଗଜଭୋଗ। ଏହି ଗଜଭୋଗକୁ ପୂଜକ ପରିବାର ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। ଗଜଭୋଗକୁ ପାଇବା ପାଇଁ ଶ୍ରଦ୍ଧାଳୁ ଓ ଭକ୍ତମାନେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି।